ନମସ୍କାର, ଖବର ଏକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରତ୍ନାକର ସାହୁ। ବାଞ୍ଜିପଦର ଗ୍ରାମରେ ଆଜି ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସ୍ୱଚ୍ଛ, ସୁନ୍ଦର ଏବଂ ପଲିଥିନକୁ କିପରି ଭାବରେ ପଲିଥିନ ମୁକ୍ତ କରିବା ତାହା ବାରମ୍ବାର ଆହ୍ୱାନ ଦେଇ ଆସୁଥିବା ବେଳେ, ଏହି ଆହ୍ୱାନକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଜିପଦର ଗ୍ରାମର ଖୋଲା ଝରକା ଯୁବ ଅନୁଷ୍ଠାନ ତରଫରୁ ଆଜି ଗ୍ରାମର ଦୁଇ ଗୋଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ସହ ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖାଏଁ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଖୋଲା ଝରକା ଅନୁଷ୍ଠାନର ସଭାପତି ମିଟୁ ସାହୁ, ସମ୍ପାଦକ ସୁଦାମ ସୁନା, କୋଷାଧ୍ୟକ୍ଷ ସୁଦାମ ଚରଣ ଦାଶ, ସହ ସମ୍ପାଦକ ବିବେକାନନ୍ଦ ସାହୁଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗାଁ ଲୋକମାନଙ୍କୁ ନେଇ କୋଭିଡ-19 ନିୟମକୁ ପାଳନ ସହ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ସୁନ୍ଦର ଭାବରେ ସଫାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସଫାଇ କାର୍ଯ୍ୟକ୍ରମରେ ଯୁବନେତା ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦାନ କରିବା ସହ ଗାଁକୁ କିପରି ବାହ୍ୟ ପରିମୁକ୍ତ ରଖିବା ଓ ମହାମାରୀ କରୋନାକୁ କେମିତି ହଟାଇବା ଏବଂ ଗାଁରେ ରହୁଥିବା ଅସହାୟ ଗରିବ ଲୋକମାନଙ୍କ ଦୁଃଖ କେମିତି ପ୍ରଶାସନ ପାଖରେ ପହଞ୍ଚାଇବା, ଏଭଳି ଅନେକ ଗୁଡ଼ିଏ ବାର୍ତ୍ତା ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସମାଜସେବୀ ସରୋଜ ସାହୁ, ଧନୁଜ ସାହୁ ଓ ସୁଦର୍ଶନ ସାହୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଉ ଆଗାମୀ ଦିନରେ ଖୋଲା ଝରକା ରେଜିଷ୍ଟ୍ରେସନ ଅଛି, ହଁ, ରେଜିଷ୍ଟ୍ରେସନ ଅଛି। ଫଣ୍ଡିଂ ଯଦି ଖୋଲା ଝରକା ଅନୁଷ୍ଠାନକେ ନେଇ ଆସିବାର ଫଣ୍ଡିଂ ମନ୍ତ୍ରୀ ମହୋଦୟକେ ଭେଟି କରି ଖୋଲା ଝରକା ଅନୁଷ୍ଠାନକେ ଫଣ୍ଡିଂ କେନ୍ତା ଆନମା ଆଉ ଅନୁଷ୍ଠାନକେ ଆଗାମୀ ଦିନରେ ବଢ଼ାମା, ସେ ଉପରେ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ କରିବି।
ସାହୁ, ଖୋଲା ଝରକା ଯୁବ ଅନୁଷ୍ଠାନ ବାଞ୍ଜିପଦର ସଂଘର ସଭାପତି ମୁଇଁ।
ତ ଆଜ୍ଞା, ଆଜି ଯେନ୍ ସଫେଇ କାର୍ଯ୍ୟକ୍ରମରେ ରଖିଥିଲେ, ଏ ବିଷୟରେ ମତାମତ କାଣା ରହିବ ଆଜ୍ଞା ଆପଣ?
ଆଜି ଆମେ ଗୋଟେ ପଲିଥିନ୍ ବ୍ୟାନ୍, ପଲିଥିନ୍ ମୁକ୍ତ ଗାଁ, ସ୍ୱଚ୍ଛ ଭାରତ କେ ନେଇକରି ଗଠିତ ହେଇଥିଲା ଆମର ଯୁବକ ସଂଘ। 34ଟା ମେମ୍ବର ଥିନୁ ଆର୍ ଗାଁରେ କିଛି ଲୋକ ବ୍ୟକ୍ତି ବି ମିଶିଲେ ଆମର ସାଙ୍ଗେ, ଛୋଟ ଭାଇ ମାନେ, ଆଉ ସବୁ ରାସ୍ତାଘାଟ ସଫା କରିଥିଲୁ। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖମ୍ବାରେ 100 ମିଟର ୱେରେ ଗୋଟେ ଗୋଟେ ଡଷ୍ଟବିନ୍।
ଆଜ୍ଞା, ପହିଲା ଆପଣ ପରିଚୟ ଦେଇଦେବେ।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯେନ୍ ଗାଁ ସଫେଇ କାର୍ଯ୍ୟକ୍ରମରେ ଯେନ୍ ଆମର ମାନେ ଆସିଥିଲେ, ଆମର ସାମିଲ ମଧ୍ୟ ହେଇଥିଲେ, ସେ ବିଷୟରେ କାଣା ମତାମତ ଦେବେ ସାର୍?
ଖୋଲା ଝରକା ଯୁବ ଅନୁଷ୍ଠାନ ବାଞ୍ଜିପଦର ସାପଲହରା ତରଫରୁ ମୋତେ କାଲି ଜଣାଇଥିଲେ, ସଫେଇ କାର୍ଯ୍ୟକ୍ରମ ପଲିଥିନ୍ ବ୍ୟାନ୍ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କହିଥିଲେ। ସେଥିପାଇଁ ମୁଁ ଆସିଲି ଆଉ ଆଜି ବହୁତ ଖୁସି ଲାଗିଲା। ଖୋଲା ଝରକା ଯୁବ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ତଥା ଗ୍ରାମବାସୀ ସମସ୍ତେ ମିଶିକରି ପଲିଥିନ୍ ବ୍ୟାନ୍ ଏବଂ ରାସ୍ତାଘାଟ ସଫାଇ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଏକତ୍ରିତ ରହି କଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକ ସୁପରଫାଷ୍ଟ ନ୍ୟୁଜ୍।